Jay Jagannath, welcome to Vicky Bhai channel.
ଆଜି ଆମେ ପ୍ରସ୍ତୁତ କରୁଛୁ ବ୍ରିଞ୍ଜାଲ ମସାଲା। ଫାଷ୍ଟରେ ଆମେ ଏଇଠି ଲୁଣ ଟିକେ ଆଉ କିଛି ହଳଦୀ ଦେଇକି ଏଇଟାକୁ ବ୍ରିଞ୍ଜାଲକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଆମେ ଫାଷ୍ଟ ରିଫାଇନ୍ ଅଏଲ୍ ନେବା ବ୍ରିଞ୍ଜାଲକୁ ଭଲ ଭାବରେ ଫ୍ରାଏ କରିବା ପାଇଁ। ଭଲ ଭାବରେ ଫ୍ରାଏ କରିବେ, ନହେଲେ ମସଲାରେ ଭାଜିଲା ବେଳେ କଞ୍ଚା ରହିଯିବ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆମେ ଏବେ ଗୋଟେ ଗୋଟେ ବ୍ରିଞ୍ଜାଲ ପକାଇଦେବା। ଆଉ ମନେ ରଖିବେ, ସବୁବେଳେ ବାଇଗଣ ଭାଜିଲା ବେଳେ ଗ୍ୟାସ୍ର ଜାଳ କେବେ ସ୍ଲୋ କରିବେ ନାହିଁ। ଦେଖନ୍ତୁ, ବ୍ରିଞ୍ଜଲ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା। ଯେତେ ଛୋଟ ବ୍ରିଞ୍ଜଲ ନେବ, ଆପଣଙ୍କ ପାଇଁ ସେତେ ଭଲ। ଆ ପାଇଁ ସାମଗ୍ରୀ ହେଉଛି କଞ୍ଚା ଲଙ୍କା, ଟମାଟୋ, ପିଆଜ, ଧନିଆ ପତ୍ର ଆଉ ଏ ପେଷ୍ଟ। ଏ ପେଷ୍ଟରେ ପଡ଼ିଛି ବାଦାମ, କାଜୁ ନାହିଁ, ଚିନା ବାଦାମ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ପଡ଼ିକି ଏ ପେଷ୍ଟଟା ତିଆରି ହେଇଛି। ଏବେ ଚାଲନ୍ତୁ ଆମେ ବନେଇବା ବ୍ରିଞ୍ଜାଲ ଫ୍ରାଏ। ଫାଷ୍ଟରେ ଶୁଖିଲା କଞ୍ଚା ଲଙ୍କା, ତାପରେ ପିଆଜ। ପିଆଜ ଭଲ ଭାବରେ ଭାଜି ହେଲା ପରେ ଆମେ ପେଷ୍ଟ ପକାଇବା। ଦେଖନ୍ତୁ, ଗୋଲ୍ଡେନ୍ ମେରୁନ୍ ହେଇଯାଇଛି। ଏବେ ଆମେ ଏ ପେଷ୍ଟଟା ପକାଇଦେବା। ମନେ ରହିଲା ତ ବନ୍ଧୁ, ଏଇଠି କ'ଣ କ'ଣ ପଡ଼ିଛି? ବାଦାମ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ କିଛି ଟିକେ ଜିରା। ଏବେ ଆମେ ଏଇଠି ପକାଇବା ଚିକେନ୍ ପାଉଡ଼ର ପଡ଼ିଛି, ସେ ଅନୁସାରେ ଆପଣ ରାଗ ଅନୁସାରେ ମରିଚ ଗୁଣ୍ଡ ପକାଇବେ ଆଉ କିଛି ମରିଚ ଗୁଣ୍ଡ। ଏଇଟା ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଛାଡ଼ି ଯାଇଛି। ମୁଁ ଏଇ ଟମାଟୋକୁ ପିଉରି ଟାଇପ୍ର କରିଦେଇଛି, ଆପଣ ଚାହିଁଲେ ସେମିତି ବି ପକାଇ ପାରନ୍ତି। ଟମାଟୋକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବାଇଗଣରେ ଲୁଣ ପଡ଼ିଛି, ସେ ଅନୁସାରେ ଆପଣ ଲୁଣ ପକାଇବେ। ଏଇଟା ଭଲ ଭାବରେ ଭାଜି ହେଲା ପରେ ଆମେ ବାଇଗଣ ପକାଇଦେବା। ଦେଖନ୍ତୁ, ଏଇଟା ବି ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଏଇଠି ବାଇଗଣ ପକାଇଦେବା। ଆପଣ ଚାହିଁଲେ ଏମିତି ରଖିପାରିବେ, ନହେଲେ ଜୁସ୍ ବି କରିପାରିବେ। ଜୁସ୍ କଲେ ଟିକେ ଅଳ୍ପ ହିଁ କରିବେ, ବେଶୀ କଲେ ଭଲ ଲାଗିବନି। ଏବେ କିଛି ଧନିଆ ପତ୍ର ପକାଇଦେବା। ଆମେ ଏଠି ଟିକେ ପାଣି ପକାଉଛୁ। ଏଇଟା 2 ମିନିଟ୍ ଛାଡ଼ିଦେବେ, ଫୁଟିଗଲେ ଆପଣଙ୍କ ପ୍ରସ୍ତୁତ ହେଇଯିବ ବ୍ରିଞ୍ଜାଲ ମସାଲା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ବ୍ରିଞ୍ଜାଲ ମସଲା। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଖାଇକି କହିବେ କେମିତି ଲାଗୁଛି ବ୍ରିଞ୍ଜାଲ ମସଲା। ନାଇଁ।